ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଦୁଃଖରେ ସୁଖରେ ଜୀବନ, ସୁଖରେ ଦୁଃଖରେ ଜୀବନ। ନାଇଁ ବାବା, ଦେ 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 ଦେ, ଠିକ୍ ଗନ୍ଧିରେ ତଣ୍ଟିରେ ପଳେଇବୁ ମା। ଦେଖୁନାହାନ୍ତି, ଏଇଟା ଅଟୋଟାକୁ ବାଡ଼େଇ ବାଡ଼େଇ କାଢ଼ିଦେଲା, ତା ଛୋଟଟାକୁ ଏଟାକୁ ପାଟିରେ ମାରୁଛି। ଏଇଟା ଗନ୍ଧି ସେମିତି ଏଇଟା ସବୁ ଫୋପାଡ଼ୁଛି, ସବୁ ଫୋପାଡ଼ୁଛି, ଭାଙ୍ଗୁଛି, ଏମିତି କରୁଛି। ନାଇଁ ବାବା, ଏମିତି ହଇରାଣ କରୁଛି, ଦୁଷ୍ଟ ହେଉଛି ମୋ ଗୁଲୁ। ଆଉ ମୁଁ କ'ଣ କ'ଣ ବସେଇଛି ତ ଚାଲନ୍ତୁ। ଏଇଥିରେ ତ ରାଗଚଣା ବସିଯାଇଛି, ଆଉ ଏଇଥିରେ ତ ମୋର ବାଇଗଣ ଭଜା ବସିଯାଇଛି। ଟିକେ ଦେଖୁଛୁ, ରାଗଚଣା ମାନେ ଦେଶୀ ରାଗଚଣା, ଯେଉଁଟାକି ଦେଶୀ ବୁଟରେ ଦେଶୀ ରାଗଚଣା ମୋର ହେଇଯାଇ ମାନେ ବସିଯାଇଛି, ହେଇଯିବ ଆଉ 2 ମିନିଟ୍ରେ। ଆଉ ଡାଲି ବି ହେଇସାରିଛି, ଭାତ ବି ହେଇସାରିଛି। ସେପଟେ ଭାତ ବି ରଖାଯାଇଛି, ଭାତ ଗାଳିନି, ଗାଳି ଦେବି ଯାଉଛି। ତ ଆପଣମାନେ ପ୍ଲିଜ୍ ନୂଆ ଆସିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଗକୁ ନେଇଯିବେ। ଆଉ ଦୁଃଖରେ ସୁଖରେ କିଛି ତ ନାହିଁ ଆମର, ଜାଣିଛନ୍ତି। ଏମିତିରେ ତ ବ୍ଲଗ୍ଟେ ଟିକେ ବନଉଛି। ଆଉ ସମସ୍ତଙ୍କ ପାଖରେ ଧନ ସୁନା ସମ୍ପତ୍ତି ଘର ବିଲ୍ଡିଂ ସବୁ ଥାଇକି ଭଲ ଭଲ ବ୍ଲଗ୍ ବନଉଛନ୍ତି, କିନ୍ତୁ ଆମେ ତ ଛୋଟିଆ ଗୋଟେ ୟୁଟ୍ୟୁବର୍ଟେ, ମାନେ ଏବେ ଏବେ ନୂଆ ନୂଆ ଖୋଲିଛୁ କେବଳ ଆମ ଛୁଆ ପାଇଁକି। ତ ଆପଣମାନେ ସପୋର୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେଇଯିବେ। ଆଉ ମୁଁ ତ ଏବେ ଯାଉଛି ଜଲ୍ଦି ପୂଜା କାମ ଷ୍ଟାର୍ଟ କରିଦେବି। ପୂଜା କାମ ସରିଲା ପରେ ତ ସବୁ ଯାହା ରାଗଚଣାଟା କେମିତି ବନେଇଛି, ଦେଶୀ ରାଗଚଣା ପଖାଳ ସାଙ୍ଗରେ ପୁରା ମସ୍ତ କେମିତି ବନେଇଛି ତ ନିହାତି ଅପଲୋଡ଼ କରିଦେବି। ତ ଶେଷ ଯାଏଁ ପୁରା ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ଚାଲନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କରୁଛି, ମାନେ ଗୁଡ଼ିଆହାର ତରକାରୀ, ମାନେ ଝାଲ, ମାନେ ରାଗଚଣା। ସେଥିପାଇଁ ବୋଲି ମୁଁ ରସୁଣକୁ ଆଗେ କୁଟିଦେବି। ରସୁଣକୁ କୁଟି ଦେଖନ୍ତୁ, ମୁଁ ରସୁଣକୁ କୁଟି ଦେଉଛି, ଭଲସେ କୁଟିଦେଲେଣି। ଏମିତି ଚୋପା ଛଡ଼େଇକି କୁଟିବେ, ଭଲ ହେଇଯିବ। ଦେଖନ୍ତୁ, ମୁଁ କୁଟିଦେଲି ରସୁଣର ଚୋପା ଛଡ଼େଇ। ଅଦା ଖଣ୍ଡେ ବି ମୁଁ ଛେଚି ଦେଉଛି, ଦେଖନ୍ତୁ କୁଟି ଦେଉଛି। ମୁଁ ଲଙ୍କା ବି କୁଟି ଦେଉଛି, ମାନେ କଞ୍ଚା ଲଙ୍କା କାଟିଦେଲେ ବି ଛୋଟ ଛୋଟ ହେବ, ମୁଁ ତା ଦେହରେ ଟିକେ ଛେଚିକି ମାନେ କୁଟିଦେବି ଟିକେ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ବି ହେଇଗଲା, ତାକୁ ବାହାର କରିଦେଇଛି ଏଥିରେ। ଏଇ ଟମାଟୋକୁ ଟିକେ ଛୋଟ ଛୋଟ କରିକି କାଟିଦେବା, ହେଇଗଲା। ଦେଖନ୍ତୁ, ଏବେ 2ଟା ପିଆଜକୁ ଛୋଟ ଛୋଟ କରିକି ମୁଁ କାଟି ଦେଉଛି। ମୁଁ ଏଇଟା ବି ମାନେ ଭଲସେ ଧୋଇକି ରଖିଦେଇଛି, ରାତିରେ ବତୁରେଇଥିଲି। ସେଇ ନେଇଛି କରେଇ ବସେଇକି ଆମେ ସାରିଛି। ଦେଖନ୍ତୁ, ଏଇଟା କଞ୍ଚା ଖାଇଲେ କେତେ ପେଟ ଥଣ୍ଡା। ନାଇଁ ରେ ବାବା ଗୁଲୁ, ଚଣା ଖା, ଚଣା ଖା କହୁଛି। ମାମା ମୋବାଇଲ ଦେ, ମାମା ମୋବାଇଲ ଦେଇନି କହୁଛି। ସୋରିଷ, ଅଳ୍ପ ଟିକେ ଜିରା, ମୁଁ ପିଆଜ ପକେଇଦେଲି ଅଧା। ଦେଖନ୍ତୁ, ପିଆଜ ଅଧା। ଏବେ ଡାଲି ଫୁଟେଇ ଦେବା, 2ଟା ଲଙ୍କା ଫୁଟେଇ ଦେବା, ପିଆଜ ଦେଇଦେବା, ଶୁଖିଲା ଲଙ୍କା ଦେଇଦେଉଛି ବାସ୍ନା ପାଇଁ। ଦେଖନ୍ତୁ, ଏଇଟା ହେଲା ରସୁଣ ଅଦା ଲଙ୍କା ଛେଚା ବି ଦେଇଦେଲି, ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି, ତେଜପତ୍ର ଖଣ୍ଡେ ବି ଦେଇଦେଉଛି। ଏଇଟା ହେଲା ଦେଶୀ ଗାଉଁଲି କ'ଣ ରାଗ ଚଣା। ଆଉ ଏଇଥିରେ ବି ମୁଁ ଗୁଲୁ ପାଇଁ ବୋଲି ଟିକେ ଦେଇଦେଉଛି, ମାନେ ଡାଲି ଫୁଟଣ ପାଇଁ ବୋଲି। ଦେଶୀ କ'ଣ ଜାନୁ, ରାଗ ଚଣା। ରାଗ ଚଣା ଆମ ଗାଁରେ ଆକୁ କୁହନ୍ତି ଦେଶୀ ରାଗ ଚଣା। ପଖାଳ ଭାତରେ ସହିତ ତ ସବୁଥିରେ ଖାଇପାରିବେ, କିନ୍ତୁ ପଖାଳ ଭାତରେ ବେଷ୍ଟ। ତାକୁ ଦେଇଦେଉଛି ମୁଁ ଟମାଟୋ ଟିକେ। ଟମାଟୋ ଦେଲେ ବି ଦେଇପାରିବେ ବି ନ ଦେଇପାରିବେ, କିଛି କଥା ନାହିଁ, କିନ୍ତୁ ଟମାଟୋ ବି ଟିକେ ଦେଇଦେଉଛି ମୁଁ, ଗୋଟେ ଟମାଟୋ। ତାକୁ ଆମେ ଘୋଡ଼େଇ ଦେବା ଟିକେ, ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଅଳ୍ପ ଜାଳ କମ୍ କରିଦେବା। ଦେଖନ୍ତୁ, ହେଇଗଲା ଆମର ଡାଲି ଫୁଟଣ। ୟା ଦେହରେ ମୁଁ ପୁଣି ଟିକେ ଗୋଟେ ବାଇଗଣ ଭାଜିଦେବି। ହଁ ମାମା, ଆଉ ଏଇଠି ଗୋଟେ ବାଇଗଣ ଭାଜିଦେବି। ଟିକେ ଲୁଣ ଟିକେ ଛିଞ୍ଚି, ଲଙ୍କା ଗୁଣ୍ଡ ଟିକେ, ଆମ ଦେଶୀ ଖାଇବା ଟିକେ ଟିକେ ହାତରେ ଏମିତି ଟିକେ ଟିକେ ଗୋଳେଇ ମସଲା ପୁର ବି ନହେଲେ ଆମ ମଝିରେ ଦେଇପାରିବେ, କିନ୍ତୁ ମୋତେ ସେମିତି ଟିକେ ଏମିତି ଟିକେ ଏବେ ନାହିଁ ତ ମସଲା ଟିକେ କରିନି, ସେଥିପାଇଁ ବୋଲି ମୁଁ ଏମିତି ନେଇକି ଭାଜିଦେବି। ଦେଖନ୍ତୁ, ଏମିତି ଟିକେ ଭାଜିଦେବା। କି ବାସ୍ନା ହେଲାଣି ଜାନୁ, କେମିତି ବାସ୍ନା ହେଉଛି ଦେଖିଲ ଟିକେ। ନାଇଁ, କି ବାସ୍ନା ହେଲାଣି ଆମର ମାନେ ଗାଉଁଲିର ମଟର। ତ ଏବେ ଚଣା ଦେଇଦେବା ଆମେ। ଚଣା ଦେଇକି ଟିକେ ମାନେ ସିଝେଇକି ବି କରିପାରିବେ ଯେ, କିନ୍ତୁ ମୁଁ ସିଝେଇନି। ତାକୁ ଭଲସେ ଟିକେ ଘୋଡ଼େଇ ଦେବା, ଗୋଟେ ହାୱା ଯାଇସାରୁ, ତାପରେ ଘାଣ୍ଟି ଦେବା ଭଲସେ। ଏବେ ଟିକେ ଘାଣ୍ଟି ଦେବା ଭଲସେ। ଟିକେ ହାୱା ହେଇଯାଇଛି ତ ଆମେ ଟିକେ ଘାଣ୍ଟି ଦେବା ଭଲସେ। ଚାହିଁଲେ, ଯଦି ଚାହିଁବେ ଆଉ ଟିକେ ରାଗ କରିବା ପାଇଁ ଲଙ୍କା ଗୁଣ୍ଡ ଟିକେ ଦେଇପାରିବେ, ମସଲା ମସଲି ଗୁଣ୍ଡ ଦେଇପାରିବେ।
ତାପରେ ଏଇଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଟିକେ ଦେଖନ୍ତୁ, ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ହେଲା କରି ପାଉଡ଼ର ଟିକେ ପକେଇ, ଏଭରେଷ୍ଟ କରି ପାଉଡ଼ର ସବଜି। ତାପରେ ଲୁଣ ପକାଇଦେବା, ଭଲସେ ଘାଣ୍ଟି ଦେବା। ଭାବିଲି ତରକାରୀ ପାଇଁ ତ କିଛି ନାହିଁ, ମଟର ବତୁରିଛି, କ'ଣ କରିବା କ'ଣ କରିବା, ବନେଇଦେବା ଏମିତି ଗୋଟେ ଦେଶୀ ରାଗ ଚଣା। ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା। ଟିକେ ଦେଇଛି ଖାଲି ନର୍ମାଲ। ଘୋଡ଼େଇ ଦେବା 2-4 ମିନିଟ୍। ଘୋଡ଼େଇକି ରଖିଲା ପରେ ଆମର ଝାଲ ମଟର ହେଇଯିବ, ମାନେ ଝାଲ ମଟର କହୁଛି ମୁଁ, ରାଗ ଚଣା ହେଇଯିବ ରେଡ଼ି। ତାପରେ ଏପଟେ ବି ଦେଖୁଥିବେ ମୋ ବାଇଗଣ ଭଜା ହେଇଗଲାଣି। ବାଇଗଣ ଭଜା ସେଥିରେ ତ ଗୋଟେ ଆଇଥିରୁ ଗୋଟେ ଫାଳ ମାନେ ବାଇଗଣ ଭଜାରେ ଗୋଟେ ଅଧାରେ ଖାଇଦେବେ ପଖାଳ ଭାତ। ମୋ ଗୁଲୁ କ'ଣ ସବୁ ଜିନିଷପତ୍ର ଫୋପାଡ଼ିଛି ଟିକେ ଦେଖନ୍ତୁ। ତା କାମ ତ ଆଗେ, ତାକୁ ସେଲେ ଖୁଆଇଛି, ସଫା କାମ ସଫା ହେଇଛି, କପଡ଼ା ପତ୍ର ସଫା ସଫା କରି ରଖାହେଇଯାଇଛି, ଶୁଖା ହେଇନି। ପୂଜା କାମ ପାଇଁ ଷ୍ଟାର୍ଟ ହେଇଯିବ। ଚାଲ, ସହ ପଖାଳ ଭାତ କରିଦେଲା ଆଗରୁ ଏବେ ଖାଇବା ସରିଗଲାଣି ତାଙ୍କର। ମୋର ପୂଜା କାମ ମୁଁ କରୁଥିଲି। ଆଉ ଏମିତି ରାଗଚଣା ବନେଇବା ପାଇଁକି ହେଲେ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇଯିବେ। ଏମିତି ଦେଶୀ ଫୁଡ଼୍, ଦେଶୀ ଭିଲେଜ୍ ଖାଇବା ରୋଷେଇ ରେସିପି ଦେଖିବା ପାଇଁକି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ପଖାଳ ଭାତ ସହ ଏମିତି ରାଗଚଣା ବନେଇକିରି ଖାଆନ୍ତୁ। ରାଗଚଣା ଆମ ଦେଶୀ, ମାନେ ଦେଶୀ ଗାଉଁଲି ରାଗଚଣା, ଯେଉଁଟା ଗୁଡ଼ିଆରେ ଆମେ ଛୋଟବେଳଠୁ ଖାଇ ଖାଇ ରହିଛୁ। 5 ଟଙ୍କାର ଏତିକି ଦେଇଛନ୍ତି। କହୁଛି ହାତ ଧୋ, ହାତ ଧୋ। ହଉ, ରାଗଚଣା ଖାଇ ଦେଉଛନ୍ତି, ବଢ଼ିଆ ଲାଗୁଛି ନା? ତ ଦେଖନ୍ତୁ, ମୋର ପୂଜା କାମ ବି ସରିଯାଇଛି ଆଉ ରୋଷେଇ କାମ ବି ସରିଯାଇଛି। ତାଙ୍କେ ବୋପା ତ ଖାଇସାରିଲେଣି। ତ ଚାଲନ୍ତୁ, ଆଉ କ'ଣ କହିବି? ପୂଜା କାମ ସରିଛି, ତାପରେ ଗୁଲୁ ଟିକେ ଖାଇବ, ମୁଁ ଟିକେ ଖାଇବି। ଭଗବାନ କେମିତି ରକ୍ଷା କରନ୍ତୁ ସମସ୍ତଙ୍କୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାୟ ମଙ୍ଗଳା ଦେବୀ ସର୍ବସିଦ୍ଧି ପ୍ରଦାୟିନୀ ବାଞ୍ଛିତ ଫଳ ଦେବୀ ଜଗନ୍ମାତା ନମସ୍ତେ। ଏମିତି ତ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଗକୁ ଯାଉଛନ୍ତି, ଆଗକୁ ଯିବା। ତ ସେ ଚାଲନ୍ତୁ, ମୁଁ ଚେଞ୍ଜ କରିକି ତର ତର ଯିବି, ତା ବାବା ଯିବେ ହେରି। ଦୁଃଖ ହାରିଣୀ ମା, ଆମ ଦୁଃଖ କେମିତି ହରି ନେବୁ ଜଲ୍ଦି। କାଇଁ ସିଂହ? କାଇଁ ଲାୟନ ମାନେ ସିଂହ? କଙ୍ଗାରୁ କାଇଁ? ଆଉ ସିଂହ କାଇଁ? ଇଙ୍କ ପଡ, ଇଙ୍କ ପଡ, ଦୁଆତ। ଇଙ୍କ ପଡ ମାନେ ଦୁଆତ। ହଁ, ଜିପ୍ ଗାଡ଼ି, ଜିପ୍ ଗାଡ଼ି। କୁଲୁ ମାମା ଅତି ପେଟ କଟା ଯେ 5 ଦିନ ମୋତେ ଭଲରେ ରଖେଇଲେ ସେଇ ତାର କ'ଣ ମୁଁ କରିଛି 5 ଦିନ ଖରାପ କରାଉଛି। ସେ ଗୁଣିଆମାନଙ୍କର ଏମିତି ମାନେ ମହାପୁରୁ ଏମିତି ତାଙ୍କୁ ମୋଡ଼ିକି ଖାଇଦିଅନ୍ତି କି ଆଉ କାହାକୁ ଏମିତି ଗୁଣିଗାରେଡ଼ି କରିନଥାନ୍ତି। ଯିଏ ପଇସା ଦେଉଛି ତାକୁ କରିବେ, ଯିଏ ଏମିତି କରୁଛି ତାକୁ ତାଙ୍କ ଘରୁ ବି ଜଳେଇ ଦେବେ ବୋଲେ ଭଲ ହୁଅନ୍ତା। ନହେଲେ ଏତେ କଷ୍ଟରେ ମୁଁ ରହିକିରି ମୁଁ ମୋ ପିଲାକୁ ଧରିକି ରହୁଛି, ମୋତେ ଏମିତି ହଇରାଣ କରୁଛନ୍ତି। ରୋଷେଇ କାମ ସରିଯାଇଛି, ସବୁ କାମ ସରିଛି। ଏବେ ତା ବାବା ପିନ୍ଧି ଦେଉଛି, ଜଲ୍ଦି ଜଲ୍ଦି ତାଙ୍କେ ଯିବେ ହେରି। ଗଲେ ଖାଇକିରି ପଳେଇଲେଣି। ମୁଁ ତ ଆ କଥା ଦେଖୁଛି ଦିନ ସାରା ଗଲା, ସେ ହଇରାଣ କରୁଛି। ତାକୁ ଟିକେ ଖୁଆଇ ଭାତ କୋଳେଇବି, ସେ ଶୋଇଲେ ମୁଁ ଖାଉଛି, ଜାଣିଛନ୍ତି। ଆଉ କ'ଣ କରିବା, ସେ ଶୋଇଲେ ମୁଁ ଖାଉଛି, ନହେଲେ ମୁଁ ଖାଇପାରୁନି। ସେ ସବୁ ଢାଳିକି ଫୋପାଡ଼ି ଦେଉଛି। ତ ଚାଲନ୍ତୁ, ତାଙ୍କ ବୋପା ବୋଉ ଯାଇସାର, ତା ବାବା କାମକୁ ଗଲା ପରେ ତାକୁ ଟିକେ କୋଳେଇ ଦେବି, ତାପରେ କପଡ଼ା ପତ୍ର ସବୁ ଶୁଖେଇବି। ଆଉ ବାକି କାମ ସବୁ ତ ଅଛି। ମୋର ତ ଛାତି ପେନ୍ ହେଉଛି ଯେ କ'ଣ, ମାନେ ନିଜେ ଛାତିରେ କ'ଣ ପାଇଁ ମନକୁ ମନ ପବନ ଉଠି ଯାଉଛି ମାନେ। ଗୁଲୁ ଶୋଇଲା ଏକା ମୋର ଖାଇବା। ଆଉ କ'ଣ, ରାଗଚଣା ବନେଇ ଦେଇଛି ଆଜି। ରାଗଚଣା, ପଖାଳ ଭାତ ଆଉ ଗୋଟେ ବାଇଗଣ ଭଜା ମସଲା ଦିଆ। ମନ ଖରାପ ହେଇଗଲା କ'ଣ ପାଇଁକି କହିଲେ, ମୋ ଗୁଲୁ ତ ଦେଖୁଥିବେ ସେଇଠି ଶୋଇଛି, ସେଇଠି ମୋ ଗୁଲୁ ଶୋଇଛି। ମୁଁ ଏଇଠି ଆସିକିରି ବସିଛି, ତାରି ପାଖରେ ବସିଛି। ମାନେ ମନ ଟିକେ ଖରାପ ହେଇଗଲା କାହିଁକି କହିଲେ, ଅବଶ୍ୟ ଗଭର୍ଣ୍ଣମେଣ୍ଟ ଜାଗା ଟିକେ ପ୍ଲଟ୍ ମାନେ ସବୁଆଡ଼େ ଘର ହେଇଯାଇଛି, ଟିକେ ଜାଗା ଦେଖିଥିଲୁ। ଆଉ ପ୍ରାଇଭେଟ୍ ପ୍ଲଟ୍ ତ ଆମେ କେବେ କିଣିପାରିବୁନି। ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବି କିଣିବା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ଲୋନ୍ ମାନେ ପ୍ରାଇଭେଟ୍ ଲୋନ୍ ଯେଉଁ group, private group loan, government group ଲୋନ୍ରୁ ଉଠେଇକିରି 2 ଲକ୍ଷ 2.5 ଲକ୍ଷ ବୋଧେ ପଡ଼ିବ। ଲୋନ୍ ଲାନ୍ କରିକିରି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାଟେ ହେଲେ କିଣିକି ଘର ଖଣ୍ଡେ କରିକିରି ଭାବୁଥିଲି। ଦୁଇ ଜଣ ମାନେ ବହୁତ ଜାଗା ବି କିଣିପାରିବୁନୁ, ସେଥିପାଇଁ ଗୋଟିଏ ବଖରା ହେବ। ଯେଉଁ ଘରେ ଅଛି ମୁଁ ଏବେ, ୟା ଦେହରେ ଗୋଟେ ବଖରା ହେବ, ଆଉ ଗାଡ଼ିଟା ରଖିବା ପାଇଁ ଟିକେ ଜାଗା ରହିବ ଆଗକୁ, ବାସ୍ ସେତିକି। ଦୁଇ ଜଣ ମିଶିକି କିଣିବା ପାଇଁ ଭାବୁଥିଲୁ, ମାନେ ଦେଖାଦେଖି ସବୁ କଲୁ, ଲୋନ୍ ବି ହେଇପାରୁନି, ହେଇନି। ତଥାପି ଭରସା ଥିଲା, ହଁ ଲୋନ୍ କେଉଁଠୁ କେଉଁଠୁ ଆଣିକି ବି କିଣିଦେବି, କାହିଁକିନା ଛୁଆଟା ବାହାରୁଛି, ରହିବା ପାଇଁକି ଆମର କିଛି ନାହିଁ।
ଘର ଟିକେ ନାହିଁ, ଭଡ଼ା ଘରେ ରହିକି ବି ଆମେ ଏତେ କଷ୍ଟ ପାଇଲୁଣୁ। ତ ଗଭର୍ଣ୍ଣମେଣ୍ଟ ଜାଗା ହଉ, ଅବଶ୍ୟ ଆମେ କିଛି କିଛି ବର୍ଷ ଶାନ୍ତିରେ ରହିପାରିବୁ। ସେଥିପାଇଁ ବୋଲି ଭାବୁଥିଲି କିଣିବା ପାଇଁକି। ସମସ୍ତେ ତ ଘର 20ଟା ଘର ଖଣ୍ଡେ ହେଇଗଲାଣି ନା, ସେଥିପାଇଁ ଟିକେ ହଁ ହଉ, ସେଇଠି ଯାଇକି ଟିକେ ଶାନ୍ତିରେ ରହିପାରିବୁ। ଏଇ ଭଡ଼ା ଘରେ ରହିକିରି ସବୁ ପଇସା ଖର୍ଚ୍ଚ କରି କରି ମାନେ କ'ଣ ହେଇଗଲାଣୁ। ଭଡ଼ା ଦେଇକିରି ବହୁତ ପଇସା ଖର୍ଚ୍ଚ କରୁଛି ଏଠି। ଭାବିଲା ବେଳୁ ସେ ଦୁଇ ଜଣ ଆମେ କିଣିଥାନ୍ତୁ, ଗୋଟେ ଜାଗାକୁ ଦୁଇ ଭାଗ କରିଥାନ୍ତୁ। ତ ସେଇଥିପାଇଁ ମନ ଖରାପ ଯେ ଭରସା ଥିଲା ଦୁଇ ଜଣ ଭାଗ ବାଣ୍ଟିଲେ ମାନେ ଅଧା ଅଧା ପଇସା ପଡ଼ିଯିବ। ମାନେ 4 ଲକ୍ଷ ଜାଗାକୁ ହେଲେ 2 ଲକ୍ଷ 2 ଲକ୍ଷ ପଡ଼ିଯିବ। କିନ୍ତୁ 4 ଲକ୍ଷ ଦେଇକିରି କ'ଣ ଆମ ପାଖରେ କ'ଣ 4 ଲକ୍ଷ କେଉଁଠି ଲୋନ୍ ସୁଦ୍ଧା ଆମ କିଏ ଦେବନି। ତ ସେଥିପାଇଁ ବୋଲି ଲୋନ୍ ବୁଝାବୁଝି ସବୁ କରିଥିଲି ଲୋନ୍ ଉଠାଇବା ପାଇଁକି। ଦେଖିଲା ଆସିକି ଯିଏ କିଣିଥାନ୍ତି, ଭାଗ କରିଥାନ୍ତୁ, ସିଏ ହିଁ ମନା କରିଦେଲେ। କହିଲେ କି ନାଇଁ, ମୁଁ କିଣିପାରିବିନି, ଏମିତି କହିଲେ। 3 4 ଦିନ 5 ଦିନ ଏମିତି ମାନେ ଗୋଟେ ସପ୍ତାହ ହେଲା। ମାନେ ଦେଖୁଥିବେ ଭିଡ଼ିଓଟାରେ, ମୁଁ ଦେଖେଇଲି ଲଙ୍ଗ୍ ଭିଡ଼ିଓରେ ସେ ଜାଗାଟାକୁ। ତ ଛୋଟିଆ ବଖରାଟି ହଉ ମୁଣ୍ଡ ଗୁଞ୍ଜିବା ପାଇଁକି, ଆଉ ଆମ ଭଳି ଲୋକ କ'ଣ ବଡ଼ ବିଲ୍ଡିଂରେ ରହିପାରିବୁ ନା କ'ଣ? ଦେଖିଲା ଆସିକି ଏମିତି କଲେ କି ସିଏ ମନା କରିଦେଲେ, ମନ ଖରାପ ହେଇଗଲା। ତ ଛାଡ଼ନ୍ତୁ, ଯୋଗ ଭୋଗ କଥା, ଭାଗ୍ୟରେ ନଥିଲେ ନାହିଁ, ଭାଗ୍ୟରେ ଯଦି ଥିବ, ଭଗବାନ ଚାହିଁବେ ଯଦି ଆଉ କେଉଁଠି ଭଲ ଜାଗା ବି ଜୁଟେଇ ପାରିବେ, ଯେଉଁଟାକି ଯେଉଁ ଲୋନ୍ ବି କରେଇ ହେଇଯିବ, ମାନେ ପଇସା ବି ଯୋଗାଡ଼ ହେଇଯିବ, ଜାଗା ବି ହେଇଯିବ, ଯଦି ଭଗବାନ ଚାହାନ୍ତି। ଚାଲନ୍ତୁ, ଏବେ ମୋ ଗୁଲୁ ଶୋଇଛି। ଆଉ ବସିବି କାହିଁକି? ମନ ଦୁଃଖରେ ବସିଲେ ହେବନି। ଆମ ଭାଗ୍ୟରେ ତ ନଥିବ ବୋଲେ ହେବନି, ଭାଗ୍ୟରେ ଥିଲେ ହେବ କେଉଁଠି। ଆପଣମାନଙ୍କ ଆଶୀର୍ବାଦ ଟିକେ ଥାଉ। ଘର ଯଦି ଆମର ନାହିଁ, ଭଗବାନ ଚାହିଁଲେ ଘର କେଉଁଠି ହେଲେ ଟିକେ ହେଲେ କରେଇଦେବେ। ତ ଆମ କର୍ମ ତ ଆମେ କରିଚାଲିଛୁ। ତ ମୋ ଗୁଲୁ କ'ଣ କରିଛି, ବେଡ଼୍ ବାଡ଼ିକି ବାଡ଼େଇକି ଭାଙ୍ଗି ଦେଇଛି ଯେଉଁଦିନ, ସେଦିନ ମୁଁ କହୁଥିଲି, ପୁରା ଭାଙ୍ଗି ଭାଙ୍ଗି ପୁରା କ'ଣ ଅବସ୍ଥା କରିଛି ତାର, ଚୁନଚୁନା କରିଦେଇଛି। ଦେଖନ୍ତୁ, ପୁରା ଭାଙ୍ଗିକି ଚୁନଚୁନା କରିଦେଇଛି। ତ ତାକୁ ମୁଁ ଏବେ ବନେଇବା ପାଇଁକି ଧରିଯାଇଛି। ସ୍କ୍ରୁ ଡବା, ମାନେ ଏମିତି ସ୍କ୍ରୁ 5ଟା 7ଟା ସ୍କ୍ରୁ ଥିଲା ଗୋଟେ ଡବାରେ, ମାମା ଆଣିଥିଲେ କାଲକାଟାରୁ, ସେଇଟା ମୋତେ ଦେଇଥିଲେ। ତାକୁ ମୁଁ ମାନେ ମୋର ସବୁ କାମରେ ସେଇଟା ସବୁ ପ୍ରକାର ସ୍କ୍ରୁ ଥିଲା, ଲଗାଉଥିଲି। କିନ୍ତୁ ସିଏ କ'ଣ କଲା, ନେଇକି ତାକୁ କୁଆଡ଼େ ଫୋପାଡ଼ି ଦେଇଛି। ମାନେ ମୋତେ ମୁଁ ପାଉନି, ମୋତେ ମୁଁ ତାକୁ ଖୋଜିଲି ବି କେତେ ଖୋଜିଲିନି, ପାଉନି। ସେଥିପାଇଁ ବୋଲି ତାଙ୍କୁ କହିଥିଲି ସ୍କ୍ରୁ, ସେଦିନ ଝଗଡ଼ା ହେଇଥିଲା ସ୍କ୍ରୁ ପାଇଁ, ସ୍କ୍ରୁ ନେଇକି ଆସନ୍ତି, ଡବଲ ସ୍କ୍ରୁ, ସେପଟେ ଗୋଟେ ସ୍କ୍ରୁ, ଏପଟେ ଗୋଟେ ସ୍କ୍ରୁ ଅଛି। ତ ସ୍କ୍ରୁ ନେଇକି ଆସିଯାଇଛି, ସ୍କ୍ରୁରେ ମୁଁ ଏବେ ଖୋଲିଦେବି। ଆଉ ଏଇଟା ହେଲା ଯେଉଁଟାକି ସୋଲ୍ଡିଂ ମସିନ୍, ମାନେ ଜାଣିଥିବେ ସୋଲ୍ଡିଂ ମସିନ୍, ଯେଉଁଟା ତାର ଛିଣ୍ଡି ଯାଇଥିବ ତାର ଦିଆଯାଏ। ଆଉ ତା ତାର ବି ଏଇଠି ଅଛି, ଗରମରେ ଯେଉଁ ତାର ଦିଆଯାଏ। ଆଉ ଏଇଟା ହେଲା ଗ୍ରୀସ୍, ଯେଉଁଟା ଫାଷ୍ଟ ଗ୍ରୀସ୍ ଦେଇକି ଜଏଣ୍ଟ କରାଯାଏ ତାର। ତ ଚାଲନ୍ତୁ, ମୁଁ ତାକୁ ଖୋଲି ଦେଉଛି ବେଡ଼ ବାଡ଼ି ଟିକେ। ଏଇଟାକୁ ମୁଁ ଖୋଲିକି ମାନେ ଦେଖୁଛି, ଟ୍ରାଏ କରିବା ଯଦି କ'ଣ ହେଇଥିବ କ'ଣ ନାହିଁ। ଟ୍ରାଏ ତ କରିବା ଫାଷ୍ଟ, ନହେଲେ କେମିତି ହେବ? ଟ୍ରାଏ କରିକି ଚେଷ୍ଟା କରିବା, ହେଲେ ହେଲା, ନହେଲେ ନାହିଁ, ଆଉ କ'ଣ କରିବା? ଏଇଟାକୁ ତ ବାଡ଼େଇକି ପୁରା ଦବେଇ ଦେଇଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ 1:30, 1:40 ହେଲାଣି। ଆଉ ମୁଁ ଦେଖୁଛି ଏଇଠି ପାଣି ଭରୁଛି। ମୁଁ ସେଇ ଘର ସଫା କରିଦେଲେଣି, ମାନେ କାଲି ସୋମବାର ଅଛି ନା, ପୂର୍ଣ୍ଣିମା, ତାପରେ ସୋମବାର, ତ ସେ ଘର ସଫା କରିଦିଏ। ମାନେ ମୋ ଗୁଲୁ ଶୋଇଛି, ଗୁଲୁ ଶୋଇଛି। ମୁଁ ତ ବ୍ୟାଟ୍ ବାଡ଼ି ବନେଇଲି, ତଥାପି ଚାର୍ଜରେ ବସେଇଛି, ହେବ କି ନ ହେବ ମୁଁ ଜାଣିନି। ତ ସେ ତ ପୁରା ଗୁଣ୍ଡ କରିଦେଇଛି, ତା ଦେହରେ ସବୁ ପାର୍ଟ ମାନେ ମଧ୍ୟ ଗୁଣ୍ଡ କରି କୁଆଡ଼େ ଫୋପାଡ଼ି ଦେଇଛି। ତାପରେ ଚାର୍ଜରେ ବସେଇ ଦେଇଛି ନେଇକି। ଫ୍ୟାନ୍ ବି ଏତେ ମଇଳା ହେଇଥିଲା ଯେ ମାନେ ସ୍କ୍ରୁ ଆଣିଲା ପରେ ଏଇ ଫ୍ୟାନ୍, ସେ ଘରର ସେ ଟେବୁଲ୍ ଫ୍ୟାନ୍ ସବୁ ଯାକ ମାନେ ସଫା କରିଦେଲି, ପୋଛାପୋଛି କରିଦେଲି। ତାପରେ ସେ ଘର ପୋଛିଲି, ଏ ଘର ଅଧା ପୋଛି ଦେଇଛି, ସେ ଶୋଇଛି, ସେତିକି ଜାଗା ଅଛି। ଆଉ ବାକି ରହିଲା ଚଉଁରାଟା ଟିକେ ଲିପିଦେବି। କାଲିକି ତ ପଞ୍ଚୁକଟା, ମାନେ ପୂର୍ଣ୍ଣିମାଟା ଆଉ ସୋମବାର ବି। ଏଇ ଘର ପୁରା ସଫା କରିକି ମାନେ ଫ୍ୟାନ୍ ଲଗେଇ ଦେଇଛି, ଏ ଘର ପୁରା ପୋଛି ଦେଇଛି। ଆଉ ଏ ଫ୍ୟାନ୍ରେ ଏତେ ମଇଳା ଥିଲା ଯେ ମାନେ ଫ୍ୟାନ୍ରେ ମଇଳା ଏତେ ହେଇଯାଇଥିଲା ଯେ ମୁଁ ପୋଛାପୋଛି କରି ଫ୍ୟାନ୍ଟା ଟିକେ ଚାଲୁ କରିଦେଲି। ଦେଖୁଥିବେ, ଫ୍ୟାନ୍ଟା ପୁରା ଚିକ୍କଣ ହେଇଯାଇଛି। ଆଉ ଏ ଘର ତ ପୋଛି ଦେଇଛି, ବାକି ରହିଲା ମୁଁ ଚଉଁରାଟା ଟିକେ ଲିପିଦେବି। ଆଉ ଆମର ତ ଏଇ କାମ, କାମ ଭିତରେ ବି ମୁଁ ଟିକେ ଟାଇମ୍ ବାହାର କରିକି ଟିକେ ବ୍ଲଗ୍ଟା ଏଡ଼ିଟିଂ କରିକି ଭିଡ଼ିଓଟା ପୋଷ୍ଟ କରୁଛି ଆପଣମାନଙ୍କ ଭଲ ପାଇବା ପାଇଁ ଯୋଗୁଁ। ଆଉ ଏବେ ଏମିତିରେ ବି ଛାତି ପେନ୍ ଜୋରରେ, ମାନେ ଛାତି ପେନ୍ ହେଉଛି, ତଥାପି ଦୁଃଖରେ କଷ୍ଟରେ ମୋ ଛୁଆ ପାଇଁକି ମୋତେ ସାହସର ସହିତ ସବୁ କାମ କରିବାକୁ ପଡ଼ୁଛି, କରିବି ମଧ୍ୟ। ଖାଲି କେବଳ ଏତିକି ଅଫସୋସ, ଏତିକି ଦୁଃଖର କି ମୋର ଘର ଟିକେ ନାହିଁ ବୋଲି ମାନେ କେତେ ପ୍ରକାର କଥା କେତେ ଶୁଣିବାକୁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ତ ଟିକେ ବି ମାନେ ଗଭର୍ଣ୍ଣମେଣ୍ଟ ଜାଗା ହଉ ଟିକେ ପରନ୍ତୁ, ଘର ଟିକେ କରିକି ରହିଯାଇଥାନ୍ତି ତ ଭାଙ୍ଗିଥାନ୍ତେ ଯେତେବେଳେ ଦେଖାଯାଇଥାନ୍ତା ଭଗବାନ ଅଛନ୍ତି ସେଥିପାଇଁ ବୋଲି ତ। କିନ୍ତୁ ସେଇଟା ବି ହେଲାନି, ମନ ଦୁଃଖରେ ତ ଜାଣିଛନ୍ତି ଅଛି। ତଥାପି ଚାଲନ୍ତୁ, ଯାହା ହେବ ଭଗବାନ ଭଲରେ ଭଲ। ଯଦି କିଛି ଗୋଟେ ଯଦି ଖରାପ ହେଲା ତାହେଲେ ଆଗକୁ ନିହାତି ଭଲ ହେବ ବୋଲି ଭଗବାନ ଏମିତି କରିଥିବେ। ତ ଚାଲନ୍ତୁ, ମୁଁ ଚଉଁରାଟା ଟିକେ ନିପି ଦେଇକି ଆସେ। ଚଉଁରା ବି ସେମିତି ଗୁଲୁ ଉଠିଯିବ, ମୁଁ ଚଉଁରା ଟିକେ ନିପିକିରି ଆସିଯାଉଛି। ତ ଆଉ କ'ଣ କହିବି, ତ ଚାଲନ୍ତୁ, ମୁଁ ବ୍ଲଗ ତ ବହୁତ ଲଙ୍ଗ ହେଇଯାଉଛି, ଆପଣମାନେ ନିହାତି ସପୋର୍ଟ କରିବେ ଟିକେ, ମୋର ଆଶା ଭରସା ଅଛି। ଟିକେ ଲାଇକ୍ ତ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସପୋର୍ଟ କରିକି ଟିକେ ସେୟାର କରିଦେବେ। ଦୁଃଖିନୀର ଦୁଃଖ ଟିକେ ଯଦି ଭଗବାନଙ୍କ ପାଖରେ ପହଞ୍ଚିବ, ମାନେ ଭଗବାନ ଟିକେ ନିଶ୍ଚୟ ଜାଗା ଖଣ୍ଡେ କେଉଁଠି ନା କେଉଁଠି କରେଇଦେବେ। ଆପଣମାନଙ୍କ ଭଲ ପାଇବା ଥିଲେ ନା କେଉଁଠି ନା କେଉଁଠି ଗୋଟେ ବଖରା ହେଲେ, ଗୋଟେ ଗୋଟେ ଘର ଚଳିଲା ପରିକା ହେଲେ ମଧ୍ୟ ହେଇଯିବ। ଆମେ କେଉଁ ବିଲ୍ଡିଂ ବାଲା, ବହୁତ ବଡ଼ ବିଲ୍ଡିଂ ବାଲା ଚାହୁଁନୁ। ଆଉ ଜାଣିଛନ୍ତି, ମୋ ଶାଶୁଘର ତ ସବୁ ସମ୍ପତ୍ତି ଅଛି, କିନ୍ତୁ ସେମାନେ ତ ସେଇ ସମ୍ପତ୍ତି ପାଇଁ ବୋଲି ସବୁ ନାଟ। ତ ମୋତେ ଇଚ୍ଛା ହିଁ ନାହିଁ, ସେ ସମ୍ପତ୍ତି ମୋତେ ଦରକାର ନାହିଁ, କାହିଁକି ମୁଁ ଆଣିବି? ଆଉ ମୁଁ ନ ଆଣିକି ନ ଚାହିଁକି ମଧ୍ୟ ତ ମୋତେ ଏତେ କଷ୍ଟ ଦେଉଛନ୍ତି। ତାର ଫାଇଦା ପୁଣି ଅଲଗା ଲୋକ ଏମିତି ଫାଇଦା ଉଠାଉଛନ୍ତି। ତ ମୋତେ କ'ଣ ମିଳିବ ସେଥିରୁ? ମୁଁ ଦୁଃଖରେ କଷ୍ଟରେ ଯେତେ ଦିନ ରହିବି, ମୋ ଛୁଆଟାକୁ ଖାଲି ମୋ ଛୁଆଟାକୁ କେମିତି ମଣିଷ କରିବି, ସେଇଥିପାଇଁ ବୋଲି ଟିକେ ଘର ଖୋଜୁଛି, ନହେଲେ ବି ଖୋଜି ନଥାନ୍ତି। ଭଡ଼ା ଘରେ କେତେ ଟଙ୍କା ଭଡ଼ା ଦେଇ ଦେଇ ରହିବୁ? ତ ଚାଲନ୍ତୁ, ମୁଁ ଯାଉଛି, ମୋର ଆହୁରି ଅନ୍ୟାନ୍ୟ କାମ ବହୁତ ଗୁଡ଼ିଏ କାମ ଅଛି, ତ ମୁଁ ଯାଉଛି କାମ କରିବି। ତ ଆପଣମାନଙ୍କୁ ନିହାତି ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, ସପୋର୍ଟ କରିବେ, ଆଶା ଭରସା। ଚାଲନ୍ତୁ, ଜୟ ଜଗନ୍ନାଥ। ଟିକେ ଦେଖନ୍ତୁ, ଏବେ 1:40 ହେଇଛି, 1:40 କି 1:40 ହେଇନଥିଲା, ମାନେ ମୁଁ ଚଉଁରା ଲିପିକି ଟିକେ ଚିତା ପକେଇକି ଆସିଲା ଭିତରେ ସେ ଉଠିକି ଶୁଶୁ କରି ସବୁ ଜିନିଷ ଫୋପାଡ଼ି ସବୁ ତା କାମ ତ କରୁ କରୁ ଦିନ ଯାଉଛି। ପୁଣି ତାର ରେଷ୍ଟ, ମାନେ ସେ ଶୋଇବ ଯେତେବେଳେ ମୋର ରେଷ୍ଟ ଟିକେ ନାହିଁ। ମୁଁ ଆପଣମାନଙ୍କ ପାଇଁ ବୋଲି ଟିକେ ଭିଡ଼ିଓ ସେୟାର କରୁଛି, ନିଜର ଦୁଃଖଟାକୁ ସେୟାର କରୁଛି, ତାପରେ ବି ଟିକେ ଦୁଇ ପଇସା ରୋଜଗାର ହେବ ବୋଲି କେତେ କଷ୍ଟ କରୁଛି। ତାର ବି ଫାଇଦା ଲୋକ ଉଠାଉଛନ୍ତି। ଦେଖନ୍ତୁ, ମୋ ଗୁଲୁ ଏବେ ଉଠିକିରି ତାର ସବୁ ଜିନିଷ ଫୋପାଡ଼ିବ, ଏବେ ତା ପଛରେ ଲାଗିବି। ଆଉ ଏ ଗନ୍ଥା ନେଇକି ଶୁଶୁ କରିଦେଇଛି, ସବୁ ଶୁଖାଶୁଖି କରିବି। ଆଉ ଦେଖନ୍ତୁ, ମୁଁ ଟିକେ ଚିତା ଦେଇଛି, ସିଏ ମାନେ ମୁର୍ଜ ଦେଖନ୍ତୁ କେତେ ଢଳି ଯାଇଛି ସେଠି। ସିଏ ମାନେ ମୁଁ ମୁର୍ଜ ପକାଉଛି, ସେ ଯେମିତି ଚିଲେଇଲା, ତ ମୁଁ ତରବର ଦୌଡ଼ିକି ଆସିଲା ବେଳୁ ମୋର ମୁର୍ଜ ସବୁ ଖୋଲି ହେଇକି ସେଠି ପଡ଼ିଗଲା। ଦେଖନ୍ତୁ, ମୁଁ ମାନେ ଏଇଠି ଦଉଥିଲି, ସେ ଶୋଇଥିଲା ନା, ଚିଲେଇଲାକୁ ମୁଁ ଦୌଡ଼ି ଗଲା ବେଳୁ ଏ ମୁର୍ଜ ପଡ଼ିଗଲା। ଆଉ ଦେଖନ୍ତୁ, ମୁଁ ଏବେ ଟିକେ ତରତର ତରତରରେ ପକାଇ ଦେଇଛି ମୁର୍ଜ କାଲି ପାଇଁ, ନହେଲେ ମୁଁ ଆଉ ପକାଇ ହିଁ ପାରିବିନି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଚିଲେଇଲା ବୋଲି ସବୁ ଜଲ୍ଦି ଜଲ୍ଦି ପକାଇ ଦେଇ ପଳେଇ ଆସି। କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ମଛା ମଛା ବାଡ଼ଉନୁ ତୁ, ମଛା ବେଡ଼ ଭାଙ୍ଗି ଦେଇଛୁ। ଆଉ ହଉ, ବାବାକୁ କହିଲେ ଆଉ ଗୋଟେ ମଛା ବେଡ଼ ଆଣିବେ। ବେଡ଼ ତୁ ଭାଙ୍ଗିଦେଲୁ। ଆଉ ଗହଣ ଧରୁଛୁ ବାବା। ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ସେୟାର କରିଦେଲି ଭିଡ଼ିଓଟା। କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ। ମୋ ପିଲାକୁ ଟିକେ ଆଶୀର୍ବାଦ କରିବେ ଆଉ ଟିକେ ଲାଇକ୍ କରିବେ, ସପୋର୍ଟ କରିଦେବେ, ହେଲା କି? ମୋ ଗୁଲୁ ପାଇଁ ମୁଁ ଭିଡ଼ିଓ ବନାଉଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ହଁ, ତୁ ମଛା ଚୋବାଉଛୁ, ବାଡ଼ିବି ମଛାକୁ ତତେ, ମୋ ପିଲାକୁ ଚୋବାଉଛୁ। ଚୁ ଜିପ୍ ଗାଡ଼ି। ଜିପ୍ ଗାଡ଼ି।
ଗାଇ।
ଆଉ ଯୋଉଠି ଜଟ ତୋଳିଦେବା, ତାପରେ ଆମେ ମାଳା କରିଦେବା, ହେଲା। ରୁଦ୍ର।
ଚାଲ ମାମା, ଚାଲ। ଫୁଲ ମୁଁ ଆଣିଲି, ଏବେ ତାକୁ ମୁଁ ଡୋରରେ ସୂତା ଦେଇ ଦେଇ ଗୁନ୍ଥି ଦେବା, ଗୁନ୍ଥି ଦେବା। ଦୁଲକା ପତ୍ର, ତୁଳସୀ ଜଟା, ମନ୍ଦାର ପତ୍ର, ମନ୍ଦାର ଫୁଲ, ଅରଖ ଫୁଲ ନେଇକି ଆସିଲି ମୁଁ ଏବେ। ହଁ, ଦଉଛି ଦଉଛି, ପାଣି ପିଇବ ମୋ ଗୁଲୁ। ତ ଦେଖନ୍ତୁ, ମୋର ମନ୍ଦାର ଫୁଲ ତ ଜାଣିଛନ୍ତି, ଧଳା ମନ୍ଦାର ପ୍ରଭୁ ଶିବଙ୍କର ଅତି ପ୍ରିୟ। କିନ୍ତୁ ଆମ ମନସ୍କାମନା ପୂରଣ କରିବେ, ଯେଉଁ କାମଟା ପାଇଁ ଏବେ ଯାଉଛି ସେ କାମ ସକ୍ସେସ୍ କରିବେ। ଦେଖନ୍ତୁ, ମୁଁ ଏତିକି ତୋଳିକି ଆଣିଛି, ମୁଁ ତାକୁ ମାଳ କରିଦେବି ଏବେ। ଆହୁରି ଅଛି ଏଇଥିରେ, ତ ମୁଁ ତାକୁ ମାଳ କରିଦେଉଛି ଏବେ। ଦେଖନ୍ତୁ, ଷ୍ଟାର୍ଟ। କିନ୍ତୁ ମୋର ହେଇଯାଇଛି ମନ୍ଦାର ତୁଳସୀ ଚଟ ମାଳ, ମନ୍ଦାର ଫୁଲ, ତା ଦେହରେ ବହୁତ ବଡ଼ ମାଳଟେ ହେଇଛି। ତାପରେ ହେଲା ଅରଖ ଫୁଲ, ଆଉ ହେଲା ଦୁଲୁକା ଫୁଲ। ଦୁଲୁକା ଗଛର ଜଟ ବି ପ୍ରଭୁ ଭୋଳାନାଥଙ୍କର ପ୍ରିୟ, ଅତି ପ୍ରିୟ। ଦେଖନ୍ତୁ ମନ୍ଦାର ତ ମୋର ମାଳ ହେଇଯାଇଛି। କାଲି ପାଇଁ ମୁଁ ଗୁନ୍ଥିକି ରଖିଦେଇଛି, କାହିଁକିନା ସକାଳୁ ଜାଣିଛନ୍ତି ଛୋଟ ଛୁଆଟି ଲାଗୁଛି, ତ ମୁଁ ସେଥିପାଇଁ ବୋଲି ଟାଇମ୍ ହେବନି ମୋତେ। ମୁଁ ପୂଜା କାମ, ରୋଷେଇ କାମ ସବୁ କଲା ବେଳୁ ହେବନି, ସେଥିପାଇଁ ବୋଲି ମୁଁ ତାକୁ ମାଳ କରିକି ବହୁତ ହି ସୁନ୍ଦରରେ ରଖିଦେଇଛି। ଦେଖନ୍ତୁ, ତ ଷ୍ଟୋର୍ କରି ରଖିଦେବା। କେମିତି ଲାଗୁଛି ମୋର ମାନେ ଫୁଲମାଳଟା, ଆପଣମାନଙ୍କୁ ନିହାତି ଭଲ ଲାଗିବ, ମୋତେ କହିବେ କମେଣ୍ଟ କରିକି, ହେଲା କି? ଓମ୍ ନମଃ ଶିବାୟ। ଭୋଳାନାଥ, କେମିତି ମୁଁ ଏତେ କଷ୍ଟରେ ମୋ ପିଲାକୁ ଧରିକି ମାଳା କରୁଛି ଆପଣଙ୍କ ପାଇଁ, ଆପଣ କେମିତି ମୋ ଦୁଃଖ ହରିନେବେ, ମୋ ମନସ୍କାମନା ପୂରଣ କରିଦେବେ, ଯେଉଁ କାମଟା ମୁଁ ଏବେ ଚାହୁଁଛି ସେଇଟା ସଫଳ କରିଦେବେ। ପାଦରେ ଟିକେ ମଇଳା ଲାଗିଯାଇଛି ବୋଲି ସେ କେମିତିଆ ହେଉଛି, ସେ ମାନେ ସେ ଯେଉଁ ଦେଖୁଛନ୍ତି କଳାଟା ନାହିଁ କି, ଗାଡ଼ି ବି କ'ଣ ହେଇଯାଇଛି ଯେ ଗାଡ଼ି ବି ଗ୍ୟାରେଜରେ ଅଛି। କେମିତି ମାନେ ଭାବୁଛନ୍ତି ଗାଡ଼ିରେ ପଇସା ହେଇଯାଉଛି ଗାଡ଼ିରେ। ହଁ, ଗାଡ଼ି ତ ଆମକୁ ପୋଷୁଛି, ମାନେ ଗାଡ଼ି ଯୋଗୁଁ ଆମେ ଚଳୁଛୁ। ତଥାପି ଗାଡ଼ିର କ'ଣ ମେଣ୍ଟେନାନ୍ସ ନାହିଁ ତା'ର, ମାନେ ଯେକୌଣସି କାମ ହେଲା ଏବେ ସେଇଥିରେ ବି 3 ମାସ ଭିତରେ ବୋଧେ 40-50 ହଜାର ସରିଗଲାଣି। ଗାଡ଼ିର ମେଣ୍ଟେନାନ୍ସ ନ କଲେ, ଗାଡ଼ି ଖରାପ ହେଇଗଲେ ଆମେ କ'ଣ ଗାଡ଼ି ନ ବନେଇଲେ କେମିତି ଚଳିବ? ତ ସେଥିପାଇଁ ଏଇ କଳା ଚକୁଡ଼ି ଦେଇଛି। ଦେଖନ୍ତୁ, ମୋବିଲ ଯାକ ପଡ଼ୁଛି ବୋଲି ସେ ଯାଇଛନ୍ତି ଗ୍ୟାରେଜ, ମାନେ ମୋବିଲ ପାଇଁ ବୋଲି ଏବେ ମାସେ ଭିତରେ 3 ଥର ତିଆରି କରାହେଲାଣି, ମାନେ 1500, 2000, 3000 ଏମିତିଆ ଖର୍ଚ୍ଚ ହେଉଛି ଏବେ ମାସେ 15 ଦିନ ଭିତରେ। ଏବେ ଆଉଥରେ ପୁଣି ଏଇ ବ୍ଲାକ୍ କଲର୍ ଯେଉଁ ପଡ଼ିଛି ମୋବିଲ, ସେଇ ଚକୁଡ଼ି ଦେଇଛି ତା ପାଦରେ। ସେ ଦେଖନ୍ତୁ ସେ କେମିତି ତା ପାଦ କରୁଛି, ମୁଣ୍ଡ ଖରାପ। କାହିଁ ଗୁଲୁ, ଆଇଲୁ ଇଆଡ଼େ। ସବୁ ଝୋଟି କରୁଥିଲି, ସବୁ ନିଭେଇ ଦେଲା। ଦେଖୁନାହାନ୍ତି, ପହଁରା ବୁଲେଇ ଦେଲା ସବୁ। ଏଠିକା ପାଦରେ କେଉଁ ଚକୁଲୁ? କାହିଁ ଦେଖା, ପାଦ ଦେଖା। ଇସି ଗନ୍ଧିଆ, ଯା ଘାସରେ ଘୋଷି ଦେ, ଘାସରେ ପୋଛି ଦେ, ଘାସରେ ଘୋଷି ଦେ, ଘାସରେ। କ'ଣ ଯାଉଛି, କୁଆଡ଼େ ଯାଉଛି? ବାଲି ନେଇକି ତା ପାଦରେ ଘଷୁଛି। କଳା ଚକୁଡ଼ି ଦେଲା। ଛି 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 ଛି, ପାଦରେ ଗନ୍ଧି, ଛି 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 ଛି, ପାଦ ହେରୁଛି। ପାଦରେ ଘଷିଛୁ, କଳା ନଗେଇଦେଲୁ। ଉ ଯା, ପାଦ ଘଷି ଦେ, ପାଦ ଘଷି ଦେ, ପାଦ ଘଷି ଦେ, ପାଦ ଏମିତି ଘଷି ଦେ। ମୋ ପାଦରେ କିଣ ଆଣି ଘଷିଲେ? ତୁ ତଳେ ଘଷୁନୁ। ସବୁ ଚକୁଡ଼ି କ'ଣ କଲାଣି? ପାଣି ପକଉଛି କାହିଁରେ? ପାଣି ମାଟି ନେଇକିରି ବାଲି ପକେଇଲାଣି। ସବୁ ନିଭେଇ ଦେ, ସବୁ ଓଦା କରିଦେ। ସେଟା ନେଉଳ ଅଛି। ବୋପା ମା, ନେଉଳ ଆଇଲାଣି, ନେଉଳ ଆଇଲାଣି, ନେଉଳ ଆଇଲାଣି, ନେଉଳ ଆଇଲାଣି, ନେଉଳ ଆଇଲାଣି।